ସକାଳ। କରୋନା ମହାମାରୀ ଦାଉରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁରକ୍ଷିତ ଥିବେ ବୋଲି ମୋର ଆଶା ଓ ଭରସା। ୟା ପୂର୍ବରୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଆପଣମାନଙ୍କୁ କିଛି ପାଠ ଦେଇଥିଲୁ। ଏବେ ଭିଡ଼ିଓ ମାଧ୍ୟମରେ ଆମେ ପଢ଼େଇବୁ, ଆପଣମାନେ ତାହାକୁ ସହଯୋଗ କରିବେ। ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ଗଣିବା ଆରମ୍ଭ କେଉଁଠୁ କରୁ? ଏକରୁ କରିଥାଉ। ଗଣନ ସଂଖ୍ୟାର ଆରମ୍ଭ ଏକରୁ ହେଇଥାଏ। ତେବେ ଏଇ ଗଣିବାର କାର୍ଯ୍ୟ ଆରମ୍ଭ ହୁଏ କେଉଁଠୁ? ଏକରୁ ହେଇଥାଏ। ଏଇ ଗୋଟିଏ ଲେଖାଏଁ ସଂଖ୍ୟା, ଗୋଟିଏ ସଂଖ୍ୟା ଆମେ ଜାଣିଲେ, ତେଣୁ ଗୋଟିଏ ଲେଖାଏଁ ଜିନିଷ ମୁଁ ଦେଖେଇବି। କେତୋଟି ଚକ୍ ଦେଖେଇଲି? ଗୋଟିଏ ଚକ୍। କେତୋଟି ବହି ଦେଖାଉଛି? ଗୋଟିଏ ବହି। କେତୋଟି ପାଣି ବୋତଲ ଦେଖାଉଛି? ଗୋଟିଏ ପାଣି ବୋତଲ। କେତୋଟି କାଠି? ଗୋଟିଏ କାଠି। କେତୋଟି କଲମ? ଗୋଟିଏ କଲମ। କେତୋଟି ପତ୍ର? ଗୋଟିଏ ପତ୍ର। ଏବେ ଦେଖିବା, ମୋ ହାତରେ ଆଳୁ ଅଛି। କେତୋଟି ଆଳୁ ମୁଁ ଦେଖାଉଛି? ଗୋଟିଏ ଆଳୁ ଦେଖେଇଲି। ଏବେ ଦେଖ, କୁନ୍ଦୁରି ପନିପରିବା ଭିତରେ ଅଛି। କେତୋଟି କୁନ୍ଦୁରି ଦେଖାଉଛି? ଗୋଟିଏ କୁନ୍ଦୁରି। କେତୋଟି ଜ୍ୟାମିତି ବାକ୍ସ? ଗୋଟିଏ ଜ୍ୟାମିତି ବାକ୍ସ। ଆଚ୍ଛା, ଏସବୁ ଗୋଟିଏ ଗୋଟିଏ ଜିନିଷ ତୁମେ ଜାଣିଲ ବା ଶିଖିଛ। ଗୋଟିଏ ଗୋଟିଏ ଜିନିଷ ଆମେ ଜାଣୁଛେ। ଆଚ୍ଛା କହିଲ ଦେଖିବା, ତୁମ ଶରୀରରେ ଗୋଟିଏ ଗୋଟିଏ ଜିନିଷ କ'ଣ ଅଛି? ଗୋଟିଏ ଗୋଟିଏ ଜିନିଷ ତୁମ ଶରୀରରେ କ'ଣ ଅଛି? ଆମର ମୁଣ୍ଡ ଗୋଟିଏ ଅଛି, ଗୋଟିଏ ଅଛି ନା ନାହିଁ? ନାକ ଗୋଟିଏ ଅଛି, ଗୋଟିଏ ଅଛି ନା ନାହିଁ? ତେଣୁ ଆମେ ଏକକୁ ସମସ୍ତେ ଚିହ୍ନିଲେ। ଏଇଟା ହେଉଛି କ'ଣ? ଏକ। ଇଏ ହେଲା ଏକ। ୟାର ନାଁ ହେଉଛି ଏକ। ଏକ ସଂଖ୍ୟାକୁ ଆମେ ସମସ୍ତେ ଚିହ୍ନିଲେ। ତେବେ ମୋ ପାଖରେ ଗୋଟିଏ କାଠି ଥିଲା, ମୁଁ ଆଉ ଗୋଟିଏ କାଠି ଆଣିଲି। ଏବେ ଗୋଟିଏ କାଠି ମୋ ପାଖରେ ପ୍ରଥମେ ଥିଲା, ପ୍ରଥମେ ମୋ ପାଖରେ ଗୋଟିଏ କାଠି ଥିଲା, ମୁଁ ଆଉ ଗୋଟିଏ କାଠି ଆଣିଲି। ଏ କାଠି ଆଉ ଏ କାଠି, ଗୋଟିଏ କାଠି ଆଉ ଗୋଟିଏ କାଠିକୁ ମିଶାଇ ଦେଲା ପରେ ମୋ ପାଖରେ କେତୋଟି କାଠି ହେଇଗଲା? ଦୁଇଟି କାଠି ହେଇଗଲା। କେତୋଟି କାଠି ହେଇଗଲା? ଦୁଇଟି କାଠି। ଆଚ୍ଛା, ଏଇ ଦୁଇଟି ଲେଖାଏଁ ସଂଖ୍ୟା, ଦୁଇଟି ସଂଖ୍ୟାକୁ ଆଉ ଦୁଇ ଦୁଇ ଜିନିଷ କ'ଣ କ'ଣ ଅଛି ଆମେ ଜାଣିବା। ଏଇଟା ହେଲା କ'ଣ? ଦୁଇ। ଏଇଟା ମୁଁ ଲେଖିଛି କ'ଣ? ଦୁଇ। ତେଣୁ ଦୁଇଟି ଲେଖାଏଁ କ'ଣ ଜିନିଷ ଅଛି ଆମେ ଜାଣିବା। ୟାର ନାଁ ହେଲା ଦୁଇ। ଏଇଟା ହେଲା ଦୁଇ। ଏଇ ଦୁଇଟି ଲେଖାଏଁ ବର୍ତ୍ତମାନ କାଠି ଦେଖିଲ। କେତୋଟି କଲମ ଦେଖାଉଛି? ଦୁଇଟି କଲମ ଦେଖାଉଛି। ଗୋଟିଏ କଲମ ଥିଲା, ଆଉ ଗୋଟିଏ କଲମ ଆଣିଲି, ଦୁଇଟି କଲମ ହେଲା। ଏବେ ମୋ ପାଖରେ ଗୋଟିଏ ବହି ଥିଲା, ପୁଣି ଆଉ ଗୋଟେ ବହି ଆଣିଲି। କେତୋଟି ବହି ହେଲା? ଦୁଇଟି ବହି ହେଲା। ଆଚ୍ଛା, ଗୋଟିଏ ପାଣି ବୋତଲ ଆଗରୁ ଦେଖେଇଥିଲି, ଏବେ ଆଉ ଗୋଟେ ପାଣି ବୋତଲ ଆଣିଲି। କେତେଟା ପାଣି ବୋତଲ ହେଲା? ଦୁଇଟା ପାଣି ବୋତଲ ହେଲା। ଗୋଟିଏ ପତ୍ର ଦେଖେଇଥିଲି, ପୁଣି ଆଉ ଗୋଟିଏ ପତ୍ର ଆଣିଲି। କେତୋଟି ପତ୍ର ହେଲା? ଦୁଇଟି ପତ୍ର ହେଲା। ଦେଖ, ଗୋଟିଏ ଆଳୁ ଥିଲା, ପୁଣି ଆଉ ଗୋଟିଏ ଆଳୁ ଆଣିଲି। କେତୋଟି ଆଳୁ ହେଲା? ଦୁଇଟି ଆଳୁ ହେଲା। ଗୋଟିଏ ଜ୍ୟାମିତି ବକ୍ସ ଥିଲା, ଆଉ ଗୋଟିଏ ଜ୍ୟାମିତି ବକ୍ସ ଆଣିଲି। ଏବେ କେତୋଟି ଜ୍ୟାମିତି ବକ୍ସ ହେଇଗଲା? ଦୁଇଟା ଜ୍ୟାମିତି ବକ୍ସ ହେଇଗଲା। ଆଚ୍ଛା, ତୁମେ ସମସ୍ତେ ଦୁଇକୁ ଚିହ୍ନିଲ। ପୁଣି ଗୋଟିଏ କୁନ୍ଦୁରି ଥିଲା, ଆଉ ଗୋଟିଏ କୁନ୍ଦୁରି ଆଣିଲି। କେତୋଟି କୁନ୍ଦୁରି ହେଲା? ଦୁଇଟି କୁନ୍ଦୁରି ହେଇଗଲା। ଆଚ୍ଛା କହିଲ, ତୁମ ପାଖରେ ଦୁଇଟି ଲେଖାଏଁ ଜିନିଷ ସବୁ କ'ଣ ଅଛି? ଦୁଇଟି ଲେଖାଏଁ ଜିନିଷ ତୁମର କ'ଣ ଅଛି? ଆମର ଦୁଇଟି ଆଖି ଅଛି ନା ନାହିଁ? ଦୁଇଟି ହାତ ଅଛି ନା ନାହିଁ? ଦୁଇଟି ଗୋଡ଼ ଅଛି, ଦୁଇଟି କାନ ଅଛି। ତେଣୁ ତୁମେ ଦୁଇଟି ଲେଖାଏଁ ଜିନିଷକୁ ସମସ୍ତେ ଚିହ୍ନି ପାରିଲ ନା ନାହିଁ? ଦୁଇଟି ଆଖି ଅଛି, ଦୁଇଟି କାନ ଅଛି, ଦୁଇଟି ହାତ ଅଛି, ଦୁଇଟି ଗୋଡ଼ ଅଛି। ତେଣୁ ଆମ ଶରୀରରେ ଦୁଇଟି ଲେଖାଏଁ ଜିନିଷ ସମସ୍ତେ ଚିହ୍ନିଲେ। ତେବେ ଗୋଟିଏ ପ୍ରଥମ ଶିଖିଥିଲେ, ଏବେ ଦୁଇଟା ଶିଖିଲେ। ତାହେଲେ ଗୋଟେ କାଠି ଥିଲା, ଆଉ ଗୋଟେ କାଠି ଆଣିଲି, ବର୍ତ୍ତମାନ ଦୁଇଟା କାଠି ହେଇଗଲା। ଗୋଟିଏ କଲମ ଥିଲା, ଗୋଟିଏ କଲମ ଥିଲା, ଆଉ ଗୋଟେ କଲମ ଆଣିଲି। ତେବେ ଦୁଇକୁ ଆମେ ସମସ୍ତେ ଜାଣିଗଲେ। ୟାର ନାଁ ହେଲା ଦୁଇ। ୟା ପୂର୍ବରୁ ଆମେ ଏକ ଶିଖିଥିଲେ। ଆଚ୍ଛା କହିଲେ ଦେଖି, ଦୁଇଟି କାଠି, ଦୁଇଟି କଲମ ମୋ ପାଖରେ ଥିଲା, ମୁଁ ଗୋଟିଏ କଲମ ରଖିଦେଲି। ଆଉ କେତୋଟି କଲମ ରହିଲା? ଗୋଟିଏ କଲମ। କେତୋଟି କଲମ ରହିଲା? ଗୋଟିଏ କଲମ ମୋ ପାଖରେ ରହିଲା। ତେଣୁ ଦୁଇ ପୂର୍ବରୁ ଆମେ କାହାକୁ ଶିଖିଥିଲେ? ଏକକୁ ଶିଖିଥିଲେ। ଦୁଇ ପୂର୍ବରୁ ଆମେ କାହାକୁ ଶିଖିଥିଲେ? ଏକ। ତେବେ ଦୁଇର ପୂର୍ବ ସଂଖ୍ୟା ଏକ। ତାହେଲେ ପୂର୍ବ ସଂଖ୍ୟା ପାଇବା ପାଇଁ ହେଲେ ଏକ କମେଇ ଦଉଛେ ନା ନାଇଁ? ଦୁଇଟି ଥିଲା, ଦୁଇରୁ ଗୋଟେ କମେଇ ଦେଲି, ଗୋଟେ ରହିଗଲା। ତେଣୁ ଦୁଇର ପୂର୍ବ ସଂଖ୍ୟା ହେଇଗଲା ଏକ। ବର୍ତ୍ତମାନ ଦୁଇଟା ସମସ୍ତେ ଜାଣିଗଲେ ତ? ଦୁଇଟାକୁ ସମସ୍ତେ ଭଲ ଭାବରେ ଚିହ୍ନି ପାରିଲ। ଏବେ ମୋ ପାଖରେ ଦୁଇଟା କଲମ ଅଛି, ମୁଁ ପୁଣି ଆଉ ଗୋଟେ କଲମ ଆଣିଲି। ବର୍ତ୍ତମାନ ମୋ ପାଖରେ କେତୋଟି କଲମ ହେଇଗଲା? ତିନୋଟି କଲମ ହେଇଗଲା। ଏକ, ଦୁଇ, ତିନି। ମୋ ପାଖରେ କେତୋଟି କଲମ ହେଲା? ତିନୋଟି କଲମ ହେଲା। ଆଚ୍ଛା ଦେଖିବା, ମୋ ପାଖରେ ଦୁଇଟା କାଠି ଥିଲା, ପୁଣି ଗୋଟେ କାଠି ଆଣିଲି। ତାହେଲେ ଦୁଇଟା କାଠି ଥିଲା, ପୁଣି ଗୋଟେ କାଠି ଆଣିଲି। ଏବେ କେତେଟା କାଠି ହେଲା? ତିନିଟା କାଠି ହେଲା। ଏବେ କେତେଟା କାଠି ହେଇଗଲା ମୋ ପାଖରେ? ତିନିଟା କାଠି। ଏକ, ଦୁଇ, ତିନି। ତାହେଲେ ତିନିଟା କାଠି ହେଇଗଲା। ଏବେ ସେଇ ତିନିକୁ ଆମେ ଚିହ୍ନିବା। ତିନିଟି ଲେଖାଏଁ କ'ଣ କ'ଣ ଅଛି ମୁଁ ତୁମକୁ ଦେଖେଇବି। ଦେଖ, କେତୋଟି ପତ୍ର ଦେଖାଉଛି? ଏକ, ଦୁଇ, ତିନି। ତିନିଟି ପତ୍ର ଦେଖେଇଲି। କେତୋଟି ପାଣି ବୋତଲ ଦେଖାଉଛି? ଏକ, ଦୁଇ, ତିନି। ତିନିଟା ପାଣି ବୋତଲ ଦେଖେଇଲି। କେତୋଟି ଆଳୁ ମୋ ହାତରେ ଅଛି ଦେଖିବା। ଏକ, ଦୁଇ, ତିନି। ତିନିଟା ଆଳୁ ବି ଦେଖାଉଛି। ପୁଣି କେତୋଟି ଜ୍ୟାମିତି ବକ୍ସ ଅଛି ଦେଖିବା। ଗୋଟେ ଜ୍ୟାମିତି ବକ୍ସ, ପୁଣି ଆଉ ଗୋଟେ ଜ୍ୟାମିତି ବକ୍ସ ଆଣିଲି, ଏଇଟା ଆଣିଲି। ତିନିଟା ଜ୍ୟାମିତି ବକ୍ସ ହେଲା ନା ନାହିଁ? ତିନିଟା ଜ୍ୟାମିତି ବକ୍ସ ଆମେ ଦେଖିଲେ। ବର୍ତ୍ତମାନ କୁନ୍ଦୁରି ଦେଖିବା। କେତୋଟି କୁନ୍ଦୁରି ଅଛି? ଗୋଟେ ହେଇଥିଲା, ପୁଣି ଆଉ ଗୋଟେ ଆଣିଥିଲି, ଦୁଇଟା ହେଇଥିଲା, ପୁଣି ଗୋଟେ ଆଣିଲି। ତେବେ ଏବେ କେତୋଟି ହେଲା? ତିନୋଟି ହେଲା। ତେବେ ତିନିକୁ ଆମେ ସମସ୍ତେ ଚିହ୍ନିଗଲେ। ତିନିକୁ ସମସ୍ତେ ଚିହ୍ନିଲେ ନା ନାହିଁ? ଇଏ ହେଲା ତିନି, ୟାର ନାଁ ହେଉଛି ତିନି। ତେଣୁ ଏକକୁ ପ୍ରଥମେ ଶିଖିଲେ, ଦୁଇକୁ ଶିଖିଲେ, ବର୍ତ୍ତମାନ ତିନିକୁ ଜାଣିଗଲେ। ତିନିକୁ ସମସ୍ତେ ଜାଣିଲ ନା ନାହିଁ? ତିନିଟି ଲେଖାଏ ତୁମ ଗଣିତ ବହିର 34 ପୃଷ୍ଠାରେ ତିନିର ପରିଚୟ ଅଛି। ତିନିର ମୁଁ ତୁମକୁ ତିନିଟି ପତ୍ର ଦେଖେଇଛି। ଏ ବହିରେ ବି ତିନିଟି ଆମ୍ବ ଦେଇଛି, ତିନୋଟି ଶୁଆ ଦେଇଛି, ଗୋଟିଏ ଅଟୋରେ ତିନିଟି ଚକ ଦେଇଛି, ଗୋଟିଏ ରିକ୍ସାରେ ତିନିଟି ଚକ ଦେଇଛି, ଟେବୁଲ ଉପରେ ତିନୋଟି ବହି ଅଛି। ତେବେ ବର୍ତ୍ତମାନ ସମସ୍ତେ ଆମେ ତିନିର ପରିଚୟକୁ ଭଲ ଭାବରେ ଜାଣିପାରିଲେ। ଏକକୁ ଶିଖିଥିଲେ, ଦୁଇକୁ ଦେଖିଲେ, ଏବେ ତିନିକୁ ବି ଜାଣିଗଲେ। ତେବେ ଦୁଇଟା ଥିଲାବେଳେ, ଦୁଇଟା କାଠି ମୋ ପାଖରେ ଯେତେବେଳେ ଥିଲା, ମୁଁ ଆଉ ଗୋଟେ କାଠି ଆଣି ମିଶାଇ ଦେଲି, ତିନିଟା ହେଇଗଲା। ତେବେ ଦୁଇର ପର ସଂଖ୍ୟା, ଦୁଇ ପରେ ମୁଁ କାହାକୁ ପାଇଲି? ତିନିକୁ ପାଇଲି। ତେବେ ଦୁଇରେ ଏକ ଯୋଗ କଲା ବେଳକୁ ତିନି ହେଇଗଲା। ଦୁଇଟା କାଠି ମୋ ପାଖରେ ଥିଲା, ପୁଣି ଗୋଟେ କାଠି ମିଶାଇ ଦେଲି, ପୁଣି ଦୁଇର ଏକ ମିଶିକି ତିନି ହେଇଗଲା ନା ନାହିଁ? ତେଣୁ ଦୁଇର ପର ସଂଖ୍ୟା ତିନି। ତେଣୁ ପର ସଂଖ୍ୟା ପାଇବା ପାଇଁ ଆମେ ଏକ ବଢ଼େଇ ମିଶେଇ ମିଶେଇ ଯିବା, ଆଉ ପୂର୍ବ ସଂଖ୍ୟା ପାଇବା ପାଇଁ ଏକ କମେଇ କମେଇ ଯିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ଚାରିର ପରିଚୟ ପଢ଼େଇବି। ରହୁଛି, ନମସ୍କାର।